ବଢ଼ୁଛି ଖରା, କଲବଲ କରୁଛି ତାତି, ପୁରା ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ଏବଂ ଆମେ ନ୍ୟୁଜ୍ କଭରେଜ କରିବା ସମୟରେ ହଠାତ୍ ଏବେ ଆପଣ ଦେଖିପାରୁଥିବେ ଯେ ଲୋକେ ଘରେ ଏସି ମଧ୍ୟ କାମ କରୁନି, ପଙ୍ଖା କୁଲର୍ କାମ କରୁନି, ସମସ୍ତେ ଖୋଜୁଛନ୍ତି ଗଛର ଛାଇ। କାରଣ ଗଛର ଛାଇରେ ଯେଉଁ ଶାନ୍ତି ଏବଂ ଯେଉଁ ଆରାମ ମିଳେ, ତାହା ଏସି ବା କୁଲର୍ ତଲେ ତାହା ମିଳେ ନାହିଁ। ଆମେ ଆଜି ଏଥିପାଇଁ ଏ କଥା କହୁଛୁ ଯେ ଗଛ କେତେ ମୂଲ୍ୟବାନ ଆମ ପାଇଁ। ତେବେ ଆମେ କଭରେଜ କରୁଥିବା ସମୟରେ, ବୁଲାବୁଲି କରୁଥିବା ସମୟରେ ହଠାତ୍ ଆମ ନଜରକୁ ଆସିଥିଲା ଯେ ଗଛର ଦାମ 1,85,000। ହଁ ଦର୍ଶକ ବନ୍ଧୁ, ଆପଣ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ। ତ ଆମେ ବି ଯେତେବେଳେ ବୁଲାବୁଲି କରୁଥିଲୁ ଏବଂ ଦେଖିବାକୁ ପାଇଲୁ ଯେ ଗଛର ଦାମ 1,85,000, ଆମେ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହେଇଥିଲୁ। ତେବେ ଆମେ ଆଜି ଆପଣଙ୍କୁ ଦେଖେଇବୁ ସେଇ ଗଛ। ଆମେ ରହିଛୁ ବର୍ତ୍ତମାନ ବରଗଡ଼ରୁ, ଏ ହେଉଛି ସମ୍ବଲପୁର ରୋଡ଼ର ଏକ ନର୍ସରୀ ଏବଂ ନର୍ସରୀରେ ଏମିତି ଏକ ଗଛ ରହିଛି ଯେଉଁ ଗଛର ଦାମ ହେଉଛି 1,85,000। ମୁଁ ମୋର କ୍ୟାମେରା ପର୍ସନ ସହଯୋଗୀକୁ କହିବି ଦେଖେଇବେ ସେ ଚିତ୍ର। ଏ ଦେଖନ୍ତୁ, ଏ ହେଉଛି ସେଇ ଗଛ ଯେଉଁ ଗଛର ଦାମ ହେଉଛି 1,85,000। ଟିକେ ଜୁମ୍ କରିବେ, ମୋ ସହଯୋଗୀକୁ କହିବି ଦେଖେଇବେ। ଦେଖନ୍ତୁ, ଏଠିରେ ଲେଖା ହେଇଛି, ତାର ନେମ୍ ପ୍ଲେଟ୍ ରହିଛି। ଗଛର ନାଁ ହେଉଛି ବନସାଇ ପ୍ଲାଣ୍ଟର ମାଇକ୍ରୋଫାଇକସ୍ ଏବଂ ତାର ବର୍ଷ ରହିଛି ପାଖାପାଖି 46 ବର୍ଷ ଏବଂ ଦାମ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି 1,85,000। ତ ଦେଖିବାକୁ ଗଲେ ଅତି ସୁନ୍ଦର ଦିଶୁଛି ଏବଂ ଆକର୍ଷଣୀୟ ରହିଛି। ତେବେ ଏଇ ଗଛକୁ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ଏଇ ନର୍ସରୀକି ଆସୁଛନ୍ତି। ଆମେ କଥା ହେଇଯିବା ଯେ ଗଛର ଦାମ କାହିଁକି 1,85,000। କେବଳ ଏଇ ଗଛ ନୁହେଁ, ତା ସହିତ ଆଉ ପାଖରେ ଅନେକ ଗଛ ଅଛି, ଯେଉଁ ଗଛର ଦାମ 1,25,000, 1,20,000 ଏବଂ 12,000ରୁ ଆରମ୍ଭ କରି 30,000, 40,000, ଏମିତି 1,85,000 ପର୍ଯ୍ୟନ୍ତ ଏ ଗଛ ରହିଛି। ତେବେ ଯେ ନର୍ସରୀର ମାଲିକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଏ ଗଛର ଦାମ କାହିଁକି 1,85,000, ଏ ଗଛର ଉପକାରିତା କ'ଣ ଏବଂ ଏ ଗଛର ବିଶେଷତା କ'ଣ ରହିଛି। ସାର୍, କ'ଣ କହିବେ, ଏ ଯେଉଁ ଗଛର ଦାମ ରହିଛି 1,85,000 ଏଠି ଉଲ୍ଲେଖ କରାଯାଇଛି, ତେବେ ଏ ଗଛର ଦାମ ଏତିକି କାହିଁକି, ଏତିକି ଉଚ୍ଚା ରେଟ୍ରେ କାହିଁକି ଏବଂ ଗଛର ବିଶେଷତା କ'ଣ ରହିଛି, ଉପକାରିତା କ'ଣ ରହିଛି, ଗଛ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଟିକେ କହିବେ।
ନମସ୍କାର ଆଜ୍ଞା। ଆକ୍ଚୁଆଲି ଇ ଗଛଟା ଆସିଛେ ଆମର ଚାଇନାରୁ ସାର୍। ଏ ଚାଇନାରୁ ଇମ୍ପୋର୍ଟ କଲା ବେଲେ ଆମର କଷ୍ଟମ୍ ଡ୍ୟୁଟି ଆଉ ତାର ଏଜ୍ ଉପରେ ପ୍ରାଇଜିଂଟା ଅଛେ। ଆଉ ସେ କଣ୍ଟେନର দিয়ে ଆନଲା ବେଲେ ସାର୍, ଆକ୍ଚୁଆଲି ଗଛ ହାଇଟ୍ ଆଉ ତାର ଚାର୍ଜେସଟା ସବୁ ଏଡ଼୍ ହେସି। ଆଉ ଆମର ଇଣ୍ଡିଆରେ ଏ ଗଛଟା ତିଆରି ନା ହେବ। ଆକ୍ଚୁଆଲି ଏଇଟା ଥାଇଲାଣ୍ଡରୁ ରେଡ଼ି ହେଇକରି ଚାଇନା ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ହେଇକରି ସାର୍, ସେନୁ ଇଣ୍ଡିଆ ଆସୁଛେ। ସେଥିର୍ଲାଗି ଇ ଗଛଟା ଦାମ ଏତେ ଅଛେ। ଆଉ ଇ ଗଛର ଖାସିୟତ ହଉଛେ ଏୟାର ପ୍ୟୁରିଫାୟର ଆଉ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଆଉ ଇ ଗଛର ମ୍ୟାକ୍ସିମମ୍ ଏଜ୍ ହଉଛେ 100 years, above 100 years survive ହେଇଯାଏସି। ଆଉ ଆମର ଓଡ଼ିଶା କ୍ଲାଇମେଟ୍ରେ ବି ସର୍ଭାଇଭ୍ ହଉଛେ ସାର୍।
ଆପଣଙ୍କ ନର୍ସରୀରେ ଏଭଳି ଗଛ ଅଛି ନା ଆଉ ଅଲଗା କୌଣସି ଜାଗାରେ ବି ଅଛି ଆଉ?
ଆଉ ଅଛେ ସାର୍ ଆମର ନୁ। ଆକ୍ଚୁଆଲି ଆମର ଆଉ ଅନେକ ବନସାଇ ପ୍ଲାଣ୍ଟସ୍ ମାନେ ବି ଅଛେ, ସେତି ସାଇଜ୍ ଆଉ ଏଜ୍ ଡିଫରେନ୍ସ ବି ଅଛେ ସାର୍। ଆଉ ଆପଣ ଦେଖିପାରିଥିବେ ସେନୁ ଆମର 65,000ର ବନସାଇ ପ୍ଲାଣ୍ଟ ବି ଅଛେ। ଆଉ ଆପଣ ପ୍ରାଇସ୍ଟା ହେଭି ଅଛେ ଲାଗୁଛେ, ତାର ସାନ କ୍ୱାଲିଟି ବି ଆମର ନୁ ଆଭେଲେବଲ୍ ଅଛେ ସାର୍।
ଯେହେତୁ ଗଛର ଦାମ ଏତିକି ମୋଟା ଅଙ୍କର 1,85,000ର ତାର ମୋଟା ଅଙ୍କର ଦାମ ରହିଛି, ତେବେ ଆପଣ ଏହାକୁ ଚାରା ବନାଉଛନ୍ତି କି ଜାଗାରେ?
ନାଇଁ ସାର୍, ଇତି ଚାରା ନାଇଁ ହୁଏ, ଡାଇରେକ୍ଟ ଇମ୍ପୋର୍ଟ ହେସି ସାର୍ ଫ୍ରମ୍ ଚାଇନାରୁ।
ତେବେ ବିକ୍ରି କେମିତି ଚାଲିଛି, ଲୋକେ କେମିତି ଆସୁଛନ୍ତି? ତ ଆମେ ତ ଦେଖୁଛୁ ଲୋକେ ଆସି ଦେଖୁଛନ୍ତି ମଧ୍ୟ ନେଉଛନ୍ତି ଗଛ ସହିତ, କିନ୍ତୁ ବିକ୍ରି କେମିତି ଚାଲିଛି, କେତେ ଆମେ ଆପଣ କେବେଠୁ ଏ ଗଛ ଆଣିଲେଣି ଏବଂ ବିକ୍ରି କେମିତି ଆର?
ଆକ୍ଚୁଆଲି ବିକ୍ରିଟା ହଉଛେ ସାର୍, କାହାର ଫାର୍ମ ହାଉସ୍ ଆଉ କାହାର ଆମର କନଭେନସନ୍ ହଲ୍ସ ୟା କିଛି ଫାର୍ମ ହାଉସ୍ ମାନଙ୍କୁ ଲଗା ଯାଉଛେ। ଆଉ ଇତାର ଖାସିୟତ ହଉଛେ, ଆମର ଲଗାବାର କାରଣ ହଉଛେ ସାର୍, ଲୋ ମେଣ୍ଟେନାନ୍ସ ହେ। ଯଦି ଆପଣ ବିନା କେୟାରରେ ବି ଆପଣ ଗଛକେ ମ୍ୟାକ୍ସିମମ୍ ୱିକଲି ଆପଣ ୱାଟରିଂଟା ମ୍ୟାକ୍ସିମମ୍ ୱିକଲି ଟ୍ୱାଇସ୍ ଖାଲି ଦେଇପାରିବେ। ସେଥିର୍ଲାଗି ଗଛ ବହୁତ ପସନ୍ଦ କରୁଛନ୍ ସାର୍।
ଏ ଗଛର କେତେ ଉଚ୍ଚତା ରହିଥିବ, କେତେ ଉଚ୍ଚତା ରହିଛି?
ଆକ୍ଚୁଆଲି ଗଛର ହାଇଟ୍ ଆଉ ଆମର ଏଜ୍ ଦେଖିକରି ପ୍ରାଇଜିଂଟା ଡିସାଇଡ୍ ହେସି ସାର୍। ଆଉ ଆମର ପାଖେ କେନ୍ ଗଛ ଅଛେ, ସେଟା 12.5 ଫିଟ୍ରେ ଅଛେ ଆଉ ତାର ଏଜ୍ ହଉଛେ 46 ଇୟର୍ସ।
ଛୋଟ ଛୋଟ ଗଛ ମଧ୍ୟ ରହିଛି।
ହଁ, ଛୋଟ ଛୋଟ ଗଛ ବି ଆଭେଲେବଲ୍ ଅଛେ ସାର୍। ସେଟା ଡିଜାଇନ୍ ଉପରେ ଡିଜାଇନ୍ ପ୍ୟାଟର୍ନଟା ଟିକେ ଚେଞ୍ଜ ହେବ ସାର୍।
ସିଧାସଳଖ ଶୁଣୁଥିଲେ ଯେ ଏ ଗଛ, ଯେଉଁ ଗଛ ମୁଁ ପୁଣି ଥରେ କହିବି, ଦେଖାଇବେ ମୋ ସହଯୋଗୀକୁ, ଏ ଗଛ ଦେଖାଇବେ। ଦେଖନ୍ତୁ, ଏ ଜାଗାରେ ମଧ୍ୟ ତାର ପ୍ରାଇସ୍ ଉଲ୍ଲେଖ ରହିଛି। ପାଖାପାଖି 1,25,000 ଟଙ୍କା ରହିଛି ଏ ଗଛର ଦାମ। ଦେଖିପାରୁଥିବେ, ଏଇଟା ବି ସେଇ ମାଇକ୍ରୋ ଫାଇକସ୍ ଗଛ ଏବଂ ଏ ଗଛର ବୟସ ହେଉଛି 36 ବର୍ଷ ଏବଂ ଏହାର ଦାମ ରହିଛି 1,25,000। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଆହୁରି ଆକର୍ଷଣୀୟ ମଧ୍ୟ ଲାଗୁଛି। ଏବଂ ଯାହା ଇଏ ନର୍ସରୀର ମାଲିକ କହୁଥିଲେ, ଆମେ ଯାହା ଆଲୋଚନା କରୁଥିଲେ ଯେ ଏହା ଚାଇନା ଦେଇକି ଆସିଛି ଇଣ୍ଡିଆକୁ, ଇଣ୍ଡିଆରେ ଏ ଗଛ ଆଭେଲେବୁଲ୍ ନଥାଏ କି, ତେଣୁକରି ଏମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରିକି ଗଛକୁ ଏ ଜାଗାକୁ ଆଣୁଛନ୍ତି। ଏବଂ ବର୍ତ୍ତମାନ ଏହା ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯିଏ ମଧ୍ୟ ରାସ୍ତା ଦେଇ ଯାଉଛି, ଏ ଗଛକୁ ଦେଖିକି ଯାଉଛି, ଗଛ ସହିତ ଫଟୋ ନେଇକି ଯାଉଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।